ପଞ୍ଚାୟତ ନିର୍ବାଚନ ପାଇଁ ଖୋର୍ଦ୍ଧା ବ୍ଲକ୍ ଜଙ୍କିଆ ପଞ୍ଚାୟତରେ ପ୍ରଚାର ଜୋରଦାର। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧା ଜଙ୍କିଆ ପଞ୍ଚାୟତରେ ବର୍ତ୍ତମାନ କିଭଳି ଭାବରେ ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ପ୍ରଚାର କିଭଳି ଭାବରେ ଦେଖୁଛନ୍ତି? କାରଣ ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ ହୋଇଛି, ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଚାରକୁ ଜୋରଦାର କରାଯାଇଛି।
ଦେଖନ୍ତୁ, ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଗ୍ରାମାଞ୍ଚଳର ପ୍ରଚାର ଯେଉଁ ବାତାବରଣ ସେତିକି ଉଷ୍ମତା ଭରି ରହୁଛି ଏବଂ ଚଳଚଞ୍ଚଳ ରହୁଛି ଗ୍ରାମାଞ୍ଚଳର ପରିବେଶ। ଆମେ ଅଛୁ ଜଙ୍କିଆ ପଞ୍ଚାୟତରେ ଅଛୁ। ଏଠି ପଙ୍କଜିନୀ ବଳବନ୍ତରାୟ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛନ୍ତି ଏବଂ ଘରକୁ ଘର ବୁଲିକି ପ୍ରଚାର କରୁଛନ୍ତି। ଯାହା ରହିଛି ନିୟମ ରହିଛି, କଟକଣା ରହିଛି, କଟକଣା ଭିତରେ ସେ ପାଳନ କରି ୟାକୁ ପ୍ରଚାର କରୁଛନ୍ତି ଘରକୁ ଘର ବୁଲିକି। ମୁଁ କହିବି କ୍ୟାମେରା ପର୍ସନକୁ ଦର୍ଶକକୁ ଦେଖିବା ପାଇଁ କିଭଳି ଭାବେ ଦୃଶ୍ୟ ରହିଛି। ଦେଖନ୍ତୁ, ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ଯିଏ ପଙ୍କଜିନୀ ବଳବନ୍ତରାୟ ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ସେ ଘରକୁ ଘର ବୁଲିକି ଭୋଟ ଭିକ୍ଷା କରୁଛନ୍ତି ଅତି ନିଆରା ଢଙ୍ଗରେ। ବହୁତ ସମର୍ଥକଙ୍କୁ ଆଣୁନାହାନ୍ତି, କେବଳ ହାତ ଗଣତି 10-20 ଜଣଙ୍କୁ ଧରି ସେ ଘରକୁ ଘର ବୁଲିକି ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଯିବା, ଯିଏ ପ୍ରାର୍ଥିନୀ ଅଛନ୍ତି ପଙ୍କଜିନୀ ବଳବନ୍ତରାୟ ଯିଏ ପ୍ରାର୍ଥିନୀ ଅଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ। କ'ଣ ରହିଛି, କାହିଁକି ଆଭିମୁଖ୍ୟ ରହିଛି, ଆପଣ କାହିଁକି ନିର୍ବାଚନ ମଇଦାନରେ ଓହ୍ଲାଇଲେ ଏବଂ କ'ଣ ସବୁ ସେବା କରିବେ, କ'ଣ ଆପଣଙ୍କର ମୁଖ୍ୟ ମୁଦ୍ଦା ରହିଛି?
ହ୍ୟାଲୋ, ମୋର 10 ବର୍ଷ ହେଲା ମୋ ସ୍ୱାମୀ ହଜବେଣ୍ଡ 5 ବର୍ଷ ହେଲା ଥିଲେ। ମୁଁ ବି ନିଜେ କ୍ୟାଣ୍ଡିଡେଟ୍ ଥିଲି ସମିତି ସଭ୍ୟରେ। ଏବେ ସରପଞ୍ଚ ପାଇଁ ମୁଁ ଆସିଛି। ମୁଁ ଲୋକମାନଙ୍କ ସେବା କରିଥିଲି, ବର୍ତ୍ତମାନ ଲୋକମାନଙ୍କ ସେବାରେ ବି ରହିବି ବୋଲି ପ୍ରତିଶ୍ରୁତି ଦେଉଛି।
ଦେଖନ୍ତୁ, ଜଣେ ବୁଢୀ ମାଉସୀ ଅଛନ୍ତି, ବୟସ୍କ ଲୋକ ଅଛନ୍ତି। ଆପଣ କାହିଁକି ଆପଣ ଯୋଉ ଆସୁଛନ୍ତି ପଙ୍କଜିନୀ ବଳବନ୍ତରାୟ ତାଙ୍କୁ ଆପଣ କେମିତି ଦେଖୁଛନ୍ତି?
ହଁ, ଭଲ ଭଲ ଦେଖନ୍ତୁ।
କ'ଣ ରହିଛି, ଯାହା ତାଙ୍କ ସ୍ୱାମୀ ଅଛନ୍ତି ଏଠି, କ'ଣ କହିବେ? ଆପଣ ମଧ୍ୟ ଗତ 5 ବର୍ଷ ତଳେ ମଧ୍ୟ ଥିଲେ, ସମିତି ସଭ୍ୟ ଥିଲେ। କ'ଣ ସବୁ ମୁଦ୍ଦା ରହିଛି ଯାହା ଆସୁଛନ୍ତି ନିର୍ବାଚନ ମଇଦାନକୁ ଆପଣ ଓହ୍ଲାଇଛନ୍ତି?
ମୁଦ୍ଦା ତ ଅନେକ ଅଛି ଆଜ୍ଞା। ତେଣୁ ଆମେ ସମିତି ସଭ୍ୟରେ କିଛି କାମ କରିଥିଲେ ମଧ୍ୟ ବିଗତ ଦିନରେ ଆହୁରି ଅନେକ କାମ କରିବା ପାଇଁ ସ୍ୱପ୍ନରେ ରହିଯାଇଛି। ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବର୍ତ୍ତମାନ ଯେହେତୁ ମହିଳା ହୋଇଛି ଆମ ପଞ୍ଚାୟତଟି, ବର୍ତ୍ତମାନ ମୁଁ ମିସେସ୍ ଛିଡ଼ା ହେଇଛନ୍ତି, ପଙ୍କଜିନୀ ବଳବନ୍ତରାୟ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛନ୍ତି। ତେଣୁ ସ୍ୱପ୍ନ ରହିଛି ଆମେ କେମିତି ଏହାକୁ ଜଳ ଏବଂ ଭତ୍ତା ଏବଂ ଲୋକମାନଙ୍କର ସେବା କିଭଳି ଆମେ ଲୋକମାନଙ୍କର ପାଖକୁ ସୁଖ ଦୁଃଖରେ ପହଞ୍ଚି ପାରିବୁ, ସେ ମନ ରଖି ଆମେ ବର୍ତ୍ତମାନ ଆଗେଇ ଆସିଛୁ। ସେବା ମନ ରଖି ଆମେ ଆଗେଇ ଆସିଛୁ।
ଦେଖନ୍ତୁ, ଜଙ୍କିଆ ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ଏବଂ ଯାହା ଜଣାପଡ଼ିଛି, ଆପଣ କାହିଁକି ପଙ୍କଜିନୀ ବଳବନ୍ତରାୟଙ୍କ ସହିତ ଆସିଲେ, କାହିଁକି ଅନ୍ୟ ପ୍ରାର୍ଥୀଙ୍କ ପାଖକୁ କାହିଁ ନଗଲେ ତାଙ୍କ ସହିତ?
ସିଏ ଜଣେ ଭଲ ଥିଲେ ପ୍ରାର୍ଥୀ। ସିଏ ସବୁ କାମ ଦାମରେ ସବୁଥିରେ ସେ ସାହାଯ୍ୟ କରନ୍ତି। ଆମର ବିପଦ ଆପଦରେ ସେ ବି ଯାଇକି ଆମ ପାଖରେ ଠିଆ ହୁଅନ୍ତି। ତେଣୁ ତାଙ୍କ ପାଇଁ ଆମେ ଆସିଛୁ।
ଦେଖନ୍ତୁ, ଯୋଉ ଆପଣ ଘରକୁ ଘର ବୁଲିକି ଭୋଟ ଭିକ୍ଷା କରୁଛନ୍ତି, ଆମେ ଦେଖିଲୁ ଯୋଉ ବୟୋଜ୍ୟେଷ୍ଠ ଯୋଉ ଲୋକ ଅଛନ୍ତି ତାଙ୍କୁ ଆପଣ ମୁଣ୍ଡିଆ ମାରୁଛନ୍ତି, କ'ଣ ରହିଛି ମହତ୍ଵ ଉଦ୍ଦେଶ୍ୟ? ତାଙ୍କୁ କ'ଣ କହିକି ଆପଣ ବୁଝାଉଛନ୍ତି ଯେ ଆପଣ କ'ଣ ଏହା କରିପାରିବେ, କ'ଣ ମୁଦ୍ଦା ରହିଛି, କ'ଣ ବିକାଶ କରିପାରିବେ?
ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ତମମାନଙ୍କ ପାଖରେ ରହିଛି, ରହିବି ମଧ୍ୟ।
ଦେଖନ୍ତୁ, ଯେଉଁଭଳି ଭାବରେ ଜଙ୍କିଆ ପଞ୍ଚାୟତର ଯାହା ଲୋକାଭିମୁଖ କାର୍ଯ୍ୟ ରହିଛି ଏବଂ ଯାହା ରହିଛି, ଯାହା ପୂର୍ଣ୍ଣାଙ୍ଗ କରିପାରିନଥିଲେ ସମିତି ସଭ୍ୟ ରୂପରେ ଯେଉଁ ପ୍ରାର୍ଥିନୀ ଠିଆ ହେଇଥିଲେ ପଙ୍କଜିନୀ ବଳବନ୍ତରାୟ, ସେ ସରପଞ୍ଚ ରୂପେ ପାଇଲେ ଆହୁରି ଗାଁର ଉନ୍ନତି କରିବେ ବୋଲି ଯାହା ସେ ମତ ପ୍ରକାଶ କରୁଛନ୍ତି। କ'ଣ କହିବେ, କିଛି ଯୁବକ ମଧ୍ୟ ଅଛନ୍ତି ଏଠି, କ'ଣ କହିବେ ଆପଣ କାହିଁକି ପଙ୍କଜିନୀ ବଳବନ୍ତରାୟଙ୍କ ସହିତ ବୁଲୁଛନ୍ତି, କାହିଁକି ଆଉ 2 ଜଣ ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଜଙ୍କିଆ ପଞ୍ଚାୟତର, ତାଙ୍କ ସହିତ କାହିଁକି ଆପଣ ଯାଉନାହାନ୍ତି କ୍ୟାମ୍ପେନିଂ କରିବା ପାଇଁ?
ସବୁବେଳେ ଆମ ପାଖରେ ସହଯୋଗ କରନ୍ତି, ତା ସୁବିଧା ଅସୁବିଧା ଖବର ପାଇଗଲେ ଆମ ପାଖରେ ଯାଇକି ପହଞ୍ଚିଯାଆନ୍ତି। ଏମିତି ଆଗରୁ ସମିତି ସଭ୍ୟ ଥିଲେ, ଆମେ ବହୁତ ସେବା କରିଛନ୍ତି। ଆମକୁ ଉଚିତ ଲାଗିଲା ପ୍ରାର୍ଥୀ, ଆମେ ତାଙ୍କୁ ସପୋର୍ଟ କରୁଛୁ।
ଦେଖନ୍ତୁ, କିଭଳି ଭାବରେ ଆପଣ ଯୋଉ ପ୍ରାର୍ଥୀ ଦେଖୁଛନ୍ତି, କିଭଳି ଭାବରେ ପ୍ରାର୍ଥୀ ଆପଣ ଚୟନ କରିବେ ଆପଣଙ୍କ ପଞ୍ଚାୟତର ଉନ୍ନତି ପାଇଁ?
ଏଭଳି ଭାବରେ ପ୍ରାର୍ଥୀ ସର୍ବସମ୍ମତ ପ୍ରାର୍ଥୀ ଏବଂ ଶାନ୍ତ ଏବଂ ଧୀର, ନମ୍ର ଏବଂ ସାହାଯ୍ୟକାରୀ ପ୍ରାର୍ଥୀ ଜଣେ ପଙ୍କଜିନୀ ବଳବନ୍ତରାୟ, ଯାହାକି ଆଗରୁ ଲୋକମାନଙ୍କର ସେବା କରିଛନ୍ତି ନିସ୍ୱାର୍ଥ ଭାବରେ। ଆଜିକାଲି ପଇସା ତ ବଡ଼ କଥା ନୁହେଁ, କହିବାକୁ ଗଲେ ସେବା ହିଁ ବଡ଼ କଥା। ପଙ୍କଜିନୀ ବଳବନ୍ତରାୟ କାହାକୁ କିଛି ନ କରିପାରନ୍ତୁ, ସମସ୍ତଙ୍କ ଦୁଆରେ ଯାଇକି ଆଗରୁ ଆଉ ଠିଆ ହେଇକି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇକି ସବୁ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଏଇଟା ହେଉଛି ଆମେ ତାଙ୍କ ପାଇଁ ଶୁଭକାମନା।
ନିହାତି ଭାବରେ ଲୋହିତ, ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ପ୍ରଚାର ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ।